ଆଜି ସରଧାବାଲି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ୟୁଥ ଆଣ୍ଡ ଇକୋ କ୍ଲବ କାର୍ଯ୍ୟକ୍ରମ କରାଯାଇଥିଲା। ଏହା ଏକ ପରିବେଶ ସମୃଦ୍ଧ କାର୍ଯ୍ୟକ୍ରମ ହୋଇଥିବାରୁ କାର୍ଯ୍ୟକ୍ରମ ପ୍ରାରମ୍ଭରୁ ବୃକ୍ଷ ଦେବତାଙ୍କୁ ଜଳ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ପଦ୍ମନାଭ ପଣ୍ଡା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଜଗନ୍ନାଥ ବସ୍ତିଆ, ସିଆର୍ସିସି ଶ୍ରୀମତୀ କୃଷ୍ଣା କୁମାରୀ ଦେଇ, ଶ୍ରୀମତୀ ଅନିତା ମିଶ୍ର। ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ପ୍ରଭା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରୀଯୁକ୍ତ ପଦ୍ମନାଭ ପଣ୍ଡା ଛୋଟ ଛୋଟ ପିଲାମାନଙ୍କୁ ଉପଦେଶ ଦେଇଥିଲେ ବୃକ୍ଷର ଉପକାରିତା, ବୃକ୍ଷଠାରୁ ଆମକୁ କ'ଣ କ'ଣ ମିଳୁଛି ଏବଂ ବୃକ୍ଷ ନ ରହିଲେ ଆମେମାନେ କେଉଁଭଳି ଅସୁବିଧାର ସମ୍ମୁଖୀନ ହେବା, ତାହା ବିଷୟରେ ପିଲାମାନଙ୍କୁ କହିବା ସଙ୍ଗେ ସଙ୍ଗେ ତାଙ୍କ ବାପା ମାଆଙ୍କୁ ସଚେତନ କରିବା ପାଇଁ ଉପଦେଶ ଦେଇଥିଲେ ଏବଂ ପରିବେଶ ଶୃଙ୍ଖଳିତ ଓ ସୁନ୍ଦର ରଖିବା ପାଇଁ ମଧ୍ୟ ଉପଦେଶ ଦେଇଥିଲେ। ଏହାପରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା ଓ ବିଦ୍ୟାଳୟରେ ଅନେକ ପ୍ରତିଯୋଗିତାର ମାନପତ୍ର ଓ ଉପହାର ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା।
ମ୍ୟାଡ଼ାମ୍, ଦେଖିବାକୁ ଗଲେ ଯେଉଁ ପରିବେଶ ଯେଉଁ ୟୁଥ ଆଣ୍ଡ ଇକୋ କ୍ଲବ ଯେଉଁ ଆପଣଙ୍କର ହେଇଛି, ତା ବିଷୟରେ ଆପଣ ପ୍ରଧାନ ଶିକ୍ଷକ ହିସାବରେ ଆପଣ ପ୍ରଥମ କାର୍ଯ୍ୟ ଇଏ ପ୍ରୋଗ୍ରାମଟା କଲେ। ଅନ୍ୟ ଅନ୍ୟ ସ୍କୁଲରେ କିଛି ଏମିତି ପ୍ରୋଗ୍ରାମ ହେଇଛି?
କେତେଟା ସ୍କୁଲରେ ହେଉଛି ନା, କେତେଟା ସ୍କୁଲରେ କାର୍ଯ୍ୟକ୍ରମ ଚାଲିଛି। ହେଲେ ପରିବେଶ ପରିସ୍ଥିତି ଦେଖିକିରି କିଏ କରିପାରୁଛି, ହୁଏତ କରିପାରୁନାହାନ୍ତି। କିନ୍ତୁ ଆମ ସ୍କୁଲରେ ସମସ୍ତଙ୍କର ଆଗ୍ରହ ଥିଲେ, ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ଆସେ, ଯେତେ ଯାହା ମେସେଜ ଆସେ, ମୁଁ ସେଟା ଆଗ ପଢ଼େ, ମୋ ଷ୍ଟାଫ ମାନଙ୍କୁ କହେ କରିବା ନା। ସମସ୍ତେ ମୋ ପ୍ରେରଣାରେ ସମସ୍ତେ ଉତ୍ସାହିତ ହୁଅନ୍ତି ଏବଂ ଆଗକୁ ବଢ଼ନ୍ତି, ହଁ ଗୁରୁମା କରିବା। ସେଇଟା ମୋତେ ବହୁତ ଖୁସି ଲାଗେ।
ଆଜ୍ଞା, କ'ଣ ମେସେଜ ରହିବ ଅଲଗା ସ୍କୁଲ ମାନଙ୍କ ପାଇଁ ଆଜ୍ଞା?
ଯେ ଏଇ ଯେତେବେଳେ ୟୁଥ ଆଣ୍ଡ ଇକୋ କ୍ଲବ ତରଫରୁ ଆମେ ଏଇ ଯୋଉ କାର୍ଯ୍ୟକ୍ରମ କଲୁ, ତ ପିଲାମାନେ ଏ ବିଷୟରେ କିଛି ଜାଣିଥିଲେ, କିଛି ବି ଜାଣିନଥିଲେ। ସେଥିପାଇଁ ଆମେ ଆମର ଅତିଥିମାନଙ୍କୁ ଡାକିକିରି ଏ ବିଷୟରେ ତାକୁ କହିବା ପାଇଁ କହିଲୁ। ପିଲାମାନେ ମଧ୍ୟ ଏଥିରେ ଭାଗ ନେଲେ, ଯାହା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ସମସ୍ତେ ମଧ୍ୟ ଏଥିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବହୁତ କଥା ସେମାନେ ମଧ୍ୟ ଶିଖିଲେ ଏବଂ ଆଗକୁ ମଧ୍ୟ ପଚରା ଯାଇଥିଲେ, ଏଇସବୁ ଯୋଉ କଥା ଆଜି ଆଲୋଚନା କରାଗଲେ, ତୁମେ ୟାକୁ ସବୁ କେତେ କାର୍ଯ୍ୟକାରୀ କରିବ? ସମସ୍ତେ ମଧ୍ୟ ସହମତି ଜଣାଇଥିଲେ, ଆମେ ଏ କାର୍ଯ୍ୟ ଆଗକୁ କରିପାରିବୁ।
ଧନ୍ୟବାଦ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।